ଜୁହାର, ଅନଲାଇନ କୁନାର ନୂଆ ଗୋଟେ ଅଧ୍ୟାୟକେ ଆପଣଙ୍କୁ ସ୍ୱାଗତ କରୁଛୁ। ଆମେ ଆଜି ଆସିକିରି ଅଛୁ ଘେଁସରେ। ଆଉ ଘେଁସ କହିଲେ ପଦ୍ମଶ୍ରୀ ଡକ୍ଟର ହଲଧର ନାଗ, ତାଙ୍କର ନାଁଟା ତ ପହଲା ଆସି। ଆଜି ଆସିକିରି ତାଙ୍କର ଘରେ ଅଛୁ। ଦେଖିପାରୁଥିବେ ପଛଆଡ଼େ ଚାରିଆଡ଼େ ତାଙ୍କର କେତେଟେ ମାନପତ୍ର, କେତେଟେ ସମ୍ମାନର ଚିହ୍ନା ମାନେ ସବୁ ବୁଲା ହେଇଛେ। ଆଜି ସେ ସମ୍ବଲପୁରୀ ଭାଷା ସାହିତ୍ୟର ଜଣେ ପରିଚୟ, ତାଙ୍କର ଘରେ ଅଛୁ, ତାଙ୍କ ସାଙ୍ଗେ କଥା ହେମା। ଆଜ୍ଞା ଜୁହାର।
ଜୁହାର।
ଆଜି ଆସିଛୁ ଆପଣଙ୍କର ଘରକେ କୁନୁଆ ହିସାବେ, ବହୁତ ବଢିଆ ଲାଗୁଛି ଆପଣଙ୍କୁ ଭେଟବାର।
ହଁ।
ତ ସମସ୍ତେ ତ ଆପଣଙ୍କର ବିଷୟରେ ବହୁତ କିଛି ଜାଣିଛନ୍। 20-30 ବର୍ଷର ତଲର ହଲଧର ନାଗ ଆଉ ଏଛିନି ହଲଧର ନାଗ ଭିତରେ କାଣା ଫରକଟା ଅଛି?
ଫରକ କିଛି ନାହିଁ, ଫରକ କିଛି ନାହିଁ। ଇହାଦେ ସେ 30 ବର୍ଷ 40 ବର୍ଷର ଆଗ ଯେନ୍ତା ଥିଲେ ହଲଧର ନାୟକ ଯେନ୍ତା ଥିଲା, ଇହାଦେ ବି ହେନ୍ତା।
ଆଜ୍ଞା।
ଆଉ ଫରକ କିଛି ନାଇଁନ। ମୋର ବେଶଭୂଷା ନେ ବଦଲେ, ଖାନା ପିନା ନେ ବଦଲେ, ଆଉ କିଛି ସମ୍ମାନ ପାଇଲେ କେତେ, ନି ପାଇଲେ କେତେ।
ଆଜ୍ଞା।
ସମ୍ମାନର ପଛେ କବି ଗୋଟେ ନାଇଁ ଗୁଡ଼େ। ସମ୍ମାନ ତାର ଲାଗି କିଛି ନୁହେଁ।
କିନ୍ତୁ
କବିର ପଛେ ସମ୍ମାନ ଗୁଡ଼ାସି ଆର୍ ସମ୍ମାନର ପଛେ କବି ନାଇଁ ଗୁଡ଼େ।
ନାଇଁ ଗୁଡ଼େ। କିନ୍ତୁ ଯେତେବେଲେ ଆପଣ ପହିଲା ପହିଲା ସମ୍ବଲପୁରୀ ଲେଖବାର ଆରମ୍ଭ କରିଥିଲେ, ଡଣ ନାଚୁଥିଲେ, ଆପଣ ଥରେ ସମ୍ବଲପୁରକେ ଡଣ ନାଚି ଗଲା ବେଲେ ବହୁତ ଥର ତ ଯାଇଛନ୍, ଥରେ ସତ୍ୟନାରାୟଣ ବହିଦାରଙ୍କୁ ଭେଟିଥିବା ବୋଲି ମତେ କହିଥିଲେ।
ହଁ, ହଁ,
କେନ୍ତା କାଣା ଅନୁଭୂତି ଥିଲା, କେନ୍ ଜାଗାରେ ଭେଟିଥିଲେ, କେନ୍ତା ଥିଲା ତାଙ୍କର?
ହଁ, ସତ୍ୟନାରାୟଣ ବହିଦାରଙ୍କୁ ଭେଟିଥିଲି, ଗୋଲ ବଜାରରେ ଭେଟିଥିଲି।
ହଁ।
ସେ ଆମର ଭାଷା ସାହିତ୍ୟର ପଢୁଆ ସେ ସତ୍ୟନାରାୟଣ ବହିଦାର। କହିବାକୁ ଗଲେ ସମ୍ବଲପୁରୀ ଦିନ ଆଉ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନକେ ସମ୍ବଲପୁରୀ ଦିନ ଯେନ୍ ପାଳନ କରାହଉଛି, ସେଟା ବଢ଼େଟେ କଥା। ଯେନ୍ମାନେ କିଟା କରୁଛନ୍ ତାକୁ ମୁଇଁ ଅଶେଷ ଧନ୍ୟବାଦ ଜଣାମି। ପୂଜ୍ୟର ପୂଜା ଦିଆଯାଉ। ଯେନ୍ ରାଜ୍ୟ, ଯେନ୍ ଦେଶ, ଯେନ୍ ଅଞ୍ଚଳ ପୂଜ୍ୟର ପୂଜା ନେଇ ଦିଏ, ସେଟା ଅନୁନ୍ନତ ରାଜ୍ୟ।
ଆଜ୍ଞା।
ମୁଇଁ ହେନ୍ତା ଭାବସି, ପୂଜ୍ୟର ପୂଜା ଦେବାର କଥା। ଯେହେତୁ ସେ ଭାଷା ସାହିତ୍ୟର ପଢ଼ୁଆଲା, ତାଙ୍କର ଜନ୍ମଦିନଟା ପାଳନ କରବାର ନିହାତି ଜରୁରୀ ଥିଲା। ଯେହେତୁ ସମାଜ ଆଜ ପାଳନ କରୁଛନ୍ ପଶ୍ଚିମ ଓଡ଼ିଶାର, ସେଥିଲାଗି ମୁଇଁ ବହୁତ ଧ୍ୟାନ ଜଣାମି ଏନ୍ତା ପୂଜ୍ୟର ପୂଜା ଦିଆଯାଉ ସମସ୍ତଙ୍କୁ, ଯେନ୍ମାନେ ଜୀବନ ସାରା ଲଢ଼େଇ କରି ଯାଇଛନ୍ ସମ୍ବଲପୁରୀର ଭାଷା ସାହିତ୍ୟକେ ଲେଖବାର୍ ଲାଗି ସେ ପହିଲା ହାତ ବଢ଼େଇଛନ୍। ତାର ଆଗରୁ ଥିଲା କପିଲ ମହାପାତ୍ର, ଖଗେଶ୍ୱର ସେଠୀ ମାନେ ଲେଖୁଥିଲେ ଗୀତ ଧର୍ମୀ ଢଙ୍କ, ମାନେ ଢକ ଢମାଳି ବାଗିର ଗାଉଥିଲେ। ଗଉଁଲିଆ ରାମାୟଣ ଲେଖା ହେଇଥିଲା, ପରିଛା ସତୀ ଲେଖା ହେଇଥିଲା ଆଗରୁ। କିନ୍ତୁ ସମ୍ବଲପୁରୀ ବୋଇଲେ ଲୋକେ ଭେସିଡ଼ିଆ ଭାଷା ବୋଲୁଥିଲେ କିନି, ସେ ଏମାନଙ୍କୁ ଥୁରଲଉଥିଲେ ଇତାକୁ, ଏ ହତା ଖଗେଶ୍ୱର ସେଠଙ୍କୁ। ସେ ଯେତେ ଲୋକ ଧିକ୍କାର କରି ବସିଲେ ତାଙ୍କର ପରିଛା ସତୀକେ, ଯେ ବାଧ୍ୟ ହେଇକରି ତାର ଓଡ଼ିଆ କଲେ। ଓଡ଼ିଆ କଲେ କି ସେଟା ଓଡ଼ିଆ ନେଇ କରବାର ଚାହିଁ। ଓଡ଼ିଆ କଲେ, ଶୁଣ ଆଗୋ ମା ଭଉଣୀ ମାନେ, ମୋର ନାମ ଗୋଟି ପରିଛା ସତୀ ହୁଏ। ଶୁଣ ଗୋ ମା ଭଉଣୀ, ମୋର ନାଁଟା ପରିଛା ସତୀ। ମତେ ବୋଲସନ୍ ବାଞ୍ଝେନ୍ ଛାରି ଘଇତା ଖାଇ ନଟି ବିଛାତି ହେଇ ବସି ଭୂତଭୂତିଆ ଦେଖି ଯାଏସି ରଦୁତିଆ, ଲୋକର ମାରେ ଶୁନି ନାଇଁ ହୁଏ ବାଘ ପିଲାର ଗୀତ ବୃତ୍ତି। ଶୁଣ ଗୋ ମା ବହନୀ, ମୋର ନାଁଟା ପରିଛା ସତୀ। ଇତାର କେନ୍ତା ଶବ୍ଦ ସଂଯୋଜନା ହଉଛେ। ଆଉ ଶୁଣ ଆଗୋ ମା ଭଉଣୀ ମାନେ, ମୋର ନାମ ଗୋଟି ପରିଛା ସତୀ ବୋଇଲା ବେଳକେ ହେଟା ହେବା ସେଟା ଆସ।
ଆଜ୍ଞା। ତ ସେ ଯେନ୍ ସଂଘର୍ଷ ଟାଇମଟା ଥିଲା, ସେତେବେଳେ ସତ୍ୟନାରାୟଣ ବହିଦାର ବୁଲି ବୁଲିକରି କରୁଥିଲେ, ଆପଣ ଦେଖିଛନ୍ ତାକୁ କେନ୍ତା ତାଙ୍କୁ ସମ୍ମାନ ଦଉଥିଲେ, କେନ୍ତା ଅସମ୍ମାନ କରୁଥିଲେ, କେନ୍ତା କାଣା?
ହଁ, ମୁଁ ଦେଖ ନାଇଁ, ସମ୍ମାନ କିଏ ନି ଦଉଥି। ସେ ପସରା ପସରା ଯାଇକରି ଗଉଥିଲେ, କୁଙ୍ଗା ବାଗିଟା ଗୋଟେ ଧରିଥିଲେ, ଆରୁ ମୁଢ଼ି ଭରିଥିଲେ ମୁନାଥି, ଆରୁ ପସରା ପସରା ଯାଇକରି ଗଉଥାନ୍।
ହୁଁ ହୁଁ
ସମ୍ବଲପୁରୀ ଶୁଣନ୍, ନୂଆଖାଇର କଥା ଶୁଣନ୍, ସେ ପହ୍ଲା ରୁଆର କଥା ଶୁଣନ୍, ମାନେ ଗୀତ ଧର୍ମୀ କରି କରି ଯେ ସେଟା ସେ ପାଗଲ ହେ ବଲ ଲୋକେ।
ହୁଁ ହୁଁ
ସେ ପସରା ମାନେ ଛାଡ଼ିକିରି ପଲେଇ ଯାଆନ୍।
ହୁଁ
ସେନ ଯେନ୍ ମାନେ କୁବି ବାଇଗଣ ବସେଇଥାନ୍, ସେ ପସରା ଛାଡ଼ିକି ସେ ପାଗଳ ଆଇଲାନ ବୋଲିକିରି ପଲେଇ ଯାଆନ୍।
ହୁଁ। ମାନେ ସେତେବେଳେ ସମ୍ବଲପୁରୀ ବୋଇଲେ ଲୋକ ଶୁଣବାର କେ ବି ନାଇଁ ଚାହୁଁଥିଲେ।
ନାଇଁ ଚାହୁଁଥାଇ।
ତାପରେ ଆପଣ
90 ସାଲୁ ମୋ ପାଠ ପଢ଼ିଥିଲେ କି ଅନ୍ୟ ଭାଷା ଲେଖିଛି କି ନି ଲେଖିଛି କିଏ ଜାଣେ। ମୁଇଁ ତ ପାଠ ନାଇଁ ପଢ଼େ, 2.5 କ୍ଲାସ୍ ପାଠ ପଢ଼ିଛେଁ।
ହଁ,
ଆରୁ ଜନ୍ମ ମୋର ଲୋକଗୀତ ପ୍ରତି ମୋର ଜହ ଏଇଟା।
ଆଗରୁ ଗାଉଥିଲେ, ଲେଖବାର ଆଗରୁ ଗାଉଥିଲେ ଆପଣ ଡଣ୍ଡରେ ବି।
ହଁ, ଗାଉଥିଲି, ଡଣରେ ଗାଉଥିଲି, କୃଷ୍ଣଗୁରୁ ଭଜନ ଗାଉଥିଲି, ଧୁନକେଲ ଗୀତ ଗାଉଥିଲି, ଇଏ ସବୁ ଯେ କର୍ମା ଗୀତ ଗାଉଥିଲି, ସବୁ ଯେତିକି ଯେତିକି କଳା ଅଛି ସବୁ ଆମର ସମ୍ବଲପୁରୀରେ।
ବେଲେ ଯେନ୍ ଗାଉଥିଲେ, ନିଜର ଲେଖାଟା ବି ଗାଉଥିଲେ, ବନେଇ ବନେଇକିରି ବି ସେ ସମୟରେ ବି ଗାଉଥିଲେ?
ହଁ, ଗାଉଥିଲେ ସେଟା।
ହୁଁ
ଯେ ଯେନ୍ଟା ଭୁଲ ଗାଉଥିଲେ ବୋଲୁ ତ ସେଟା ଯେ ସେଟାକେ ସଲଖଉଥିଲି।
ହୁଁ ହୁଁ
ସଲଖଉଥିଲି ଯେ ସେଟାକେ ପଛେ ଫେର କହିଲେ, ନାଇଁ, ଇଟା ନି ସଲଖ ବୋଇଲେ।
ହୁଁ
ଆମର ଜଣେ ଭଲ ସାହିତ୍ୟିକଟେ, ଯେ କି ଇଟା ଲେଖିଛନ୍, ଉପନ୍ୟାସ ଲେଖିଛନ୍, ଧନପତି ମହାପାତ୍ର।
ଆଜ୍ଞା।
ସେ କହିଲେ, ନାଇଁ, ଯେନ୍ତା ଥିଲା ହେନ୍ତା ରଖ ବୋଇଲେ।
ହୁଁ
ମାନେ ଇଟା ଯେନ୍ ଧୁନକେଲ ଗୀତ, ଧୁନକେଲ ଅଛେ ମୋର୍ ନ ବି।
ହୁଁ ହୁଁ ହୁଁ
ଧୁନକେଲ ମୋ ରଜା ବଜଉଥିଲା, ମୁଇଁ ବି ସେଟା ବଜାବାର ଶିଖିଛେଁ।
ହୁଁ।
ପଇସା ଉପରେ ହାଡ଼ିଟେ ଥିବା, ହାଡ଼ିର ଉପରେ କୁଲାଟେ ଥିବା, କୁଲାର ଉପରେ ଧୁନଟେ ଥିବା, ଆର୍ ଧୁନ ଉପରେ ସେ କେଲ ଘୁଲଘୁଲା ମାନେ ଯେନ୍ ଲାଗିଥିବା ସେଟା ବଜଉଁ।
ସେଟା ବଜା।
ସେଟା ଏଟା ବାଜ ବାଜ ଝୁମୁକା ବାଡ଼ିରେ, ବାଜ ବାଜ ମୋର ରତ୍ନ ହାଡ଼ି, ବାଜ ବାଜ ମୋର ଶିବ ଧନୁରେ, ଘୁମୁ ଘୁମୁରି ଅନୁ ଖନୁ, ସରଗ ଖେପିବୁ ରେ ବାଜନା, ପାତାଳ ଚାପିବୁ। ବନ୍ଧୁ ଅଛେ ମୁଇଁ କୋଠି ସାଲ ଗୋ, ବନ୍ଧୁ ଅଛେ ଦଶ ଦିଗପାଲ, ବନ୍ଧୁ ଅଛେ ଧରତୀ ମାତା ଯେ 33 କୋଟି ଦେବୀ ଦେବତା, ଝୁମୁରି ଆସିବ କେ ତମେ ଝପେଇ ପଡ଼ିବ। ରାମ ରାମ ଶ୍ରୀ ହରି ରାମ ହୋ, ରାମ ରାମ ଶ୍ରୀ ହରି ରାମ, ଗରୁଡ଼ ବାହନ କେ ରାମ କୌଶଲ୍ୟାର ନନ୍ଦନ। ଏନେ ଭୁଲ ହଉଛି, ରାମଙ୍କର ବାହନ ଗରୁଡ଼ ବୋଲୁଥିଲେ ତ ଗରୁଡ଼ ଏ, ସେଟା ରାମଙ୍କର ବାହନ ନୁହେଁ, ସେ ବିଷ୍ଣୁଙ୍କର ବାହନ।
ହଁ ହଁ। ଆଜ୍ଞା।
ତଥାପି ବିଷ୍ଣୁଙ୍କର ଅବତାର ଯଦି ବି ହେଲେ କୌଶଲ୍ୟା ନୁହେଁ, ସେ କୌଶଲ୍ୟା ଏ।
ମାନେ ସେତେବେଳେ ଲୋକଗୀତରେ ଗାଉନ ଗାଉନ ବହୁତ ଜିନିଷ ଭୁଲ ଭଟକା ବି ହେଇଯାଇଥିଲା।
ଆସ ଆସ ମା ଠାକୁରାଣୀ ଓ ଦେବୀ ଦୁର୍ଗା ମନସା ମର୍ଦନୀ, ମନସା ନୁହେଁ, ସେ ମନସା ଏ।
ଆଜ୍ଞା ଆଜ୍ଞା।
ତ ଏନ୍ତାଟା ସଲଖଉଥିଲି ଯେନ୍ ପଛେ ମାନେ କହିଲେ କି ନାଇଁ, ଯେନ୍ତା ଥିଲା ହେନ୍ତା କର, ଏଟା ଲୋକ ଗୀତ ଏ ବୋଲିକି।
ହଁ। ଆଜ୍ଞା ଆଜ୍ଞା ଆଜ୍ଞା।
ସେଟା
ତାପରେ ଆପଣ ନିଜେ ଯେତେବେଳେ ଲେଖବାର କେନ୍ତା ଭୁଲ କଲେ, ଲେଖବାର ଚିନ୍ତା କେନ୍ତା କଲେ?
ଲେଖବାରଟା କାଣା ହେଇଛି କହି, ମୁଇଁ ତ ଗୀତ ମାନେ ଗାଉଥିଲି ହେନ୍ତା।
ହୁଁ।
ତ ଗୋଟେ ଗୀତ ମଲ୍ଲିକ ମୋର ଆନୁ ଅଛି ଜର ଘମରା ଫିରି ଯାରେ, ଏଟା ଶଙ୍କର ଗାଉଥିଲେ।
ହଁ। ଶଙ୍କର ଦତ୍ତ ଗାଇଥିଲେ। ହଁ
ତ ତାକର ସୁରରେ ଗୋଟେ ଗୀତ ବନେଇକରି ଗାଇଲି ଯେ ସେ ଗୀତଟା ମାନେ ଆକାଶବାଣୀରେ ବି ବାଜିଲା।
ହଁ ହଁ
ସେଟା ହାଟେ ବାଟେ କାର୍ଯ୍ୟକ୍ରମରେ ସେଇ ନେହେରୁ ଯୁବ କେନ୍ଦ୍ର, ସେଟା ଜୟଦେବ ଡମସନା ଥିଲେ ଆଉ ଥିଲେ।
ହଁ। ଆଜ୍ଞା ଆଜ୍ଞା।
ତ ନେହେରୁ ଯୁବ କେନ୍ଦ୍ର ବନପାଲି ଅଛି, ମତେ ଡାକିଥିଲେ ଯେ ଯାଇଥିଲି।
ହଁ
କିଏ କିଏ ଗୀତ ଗୁତା ଗାଏସନ୍ ଆସିକରି ବୋଲୁଥିଲେ ସେନ।
ହଁ।
ସେନ ଗାଇଥିଲି ଯେ ହାଟେ ବାଟେ କାର୍ଯ୍ୟକ୍ରମରେ ସେଟା ବାଜଲା।
କ୍ୟା ଗୀତ ଥିଲା ସେଟା?
ଛୁଟା ଗୁଟକର କାଠବୁଡ଼।
ହଁ
ତ ସେଟା ଗାଉଥିଲି ଯେ ଆମର୍ ଗାଁର ପିଲା ଦୁଇଟା GM କଲେଜରେ ପଢୁଥିଲେ ଯେ ମାସର ଲାଷ୍ଟ ରବିବାର ଦିନେ ସେମାନେ ତାଙ୍କର ହଷ୍ଟେଲ ପଇସା ପୁସି କରିକିରି ପିଲା ଟୋକେଇ ସେମାନେ ଗୋଟେ କବିତା ଆସର କରନ୍।
ହଁ ହଁ ହଁ
ତ ସେ କବିତା ଆସର ନିକେ ଡାକିଲେ ଯେ ମୁଇଁ ସେ ଗୀତଟା ଗାଇଲି।
ହଁ
ସେ ଗୀତ ଗାଇଲି ଯେ ସେମାନେ କହିଲେ, ଗୀତ ବହୁତ ବଢିଆ ଚମତ୍କାର ହେଇଛେ, ଗୀତର ବଦଲା କବିତା ନି ଲେଖତୁ କାହିଁ? କବିତା କାଣା ମୁଇଁ ଜାନିନି।
ହଁ
ତେରୁ ହାଇସ୍କୁଲ କୋର୍ସରେ ଗୋଟେ ଚଲୁଥିଲା କବିତା ପ୍ରବେଶ ବୋଲିକି ଗୋଟେ ବହି ଥିଲା।
ହଁ ହଁ ହଁ
ସାରଳା ଦାସଙ୍କର ଆରମ୍ଭ କରି ସବୁ କବିଙ୍କର ଗୋଟେ ଗୋଟେ କବିତା ଗୁନ୍ଥା ହେଇଥିଲେ।
ହଁ।
ସେଥି ବିନୋଦ ଚନ୍ଦ୍ର ନାୟକଙ୍କର ଗୋଟେ କବିତା ଗ୍ରାମପଥ, ଦୂର ତାଳବନ ଆକାଶେ ଛିନାଏ ମାଟିର କବିତା।
ଗ୍ରାମ ପଥ। ହଁ।
ହଁ ହଁ, ବିନୋଦ ଚନ୍ଦ୍ର ନାୟକଙ୍କର ଗ୍ରାମ ପଥ ଯେନ୍ ଶୁଣିଲି, ଗାଁର ଭରସାକେ ଦେଖିକରି ସେ ଜୀବନର ଗାଥା ସବୁ ଗାଇଛି।
ପହଲା ଯେନ୍ ଲେଖିଲେ କେନ୍ତା କରି? ହଁ
ଏଇଠାନେ ଗୋଟେ କେବିନ କରିକରି ମୁଇଁ ଚଣା, ମୁଗଫଲି, ଚକୋଲେଟ, ବିସ୍କୁଟ, ଖଡ଼ି, ସାଇ, ପିଠା, କଲମ, ରବର ଏନ୍ତା ବିକୁଥିଲି।
ହଁ।
ଫାଉଣ୍ଟେନ କଲମ ଚଲୁଥିଲା। କଲମେ ସାଇ ଭରିଦେଲା, 10 ପଇସାଟେ ଦିଅ। ତ ଏନ୍ ଯାଇକି ଇନ ଗୁଡ଼ାଟେ କରିଥିଲି। ତ ସେ ବିନୋଦ ଚନ୍ଦ୍ର ନାୟକଙ୍କର ଯେନ୍ କବିତାଟା ମୋତେ ସେଟା ଗୁଦଗୁରେଇ ଆଣିଲା। ତ ଇନ ଗୋଟେ ଇଟା ବରଗଛଟେ ଅଛେ, ଇଟା ବଢ଼େଟେ ବରଗଛ ଥିଲା, ଘୁଷୁରି ପଡୁଥିଲା ତଳେ। ଏଟା କାଟିଦେଲେ ନା 9ଟା ଡେହି ଆର୍ 3ଟା ଡେହି, 12ଟା ଡାହି ଥିଲା।
ମାନେ ଆପଣଙ୍କର ଜୀବନ ଏନୁ ହିଁ କଟିଛି ପ୍ରକୃତରେ କହିବାକୁ ଗଲେ, ଏଇ ଜାଗା ହିଁ ସେ ଜାଗା।
ହଁ, ଇ ଜାଗାରେ ବୋଇଲେ ମୁଇଁ ସେ ବରଗଛକେ ଦେଖେ ଆରୁ ସେ ବିନୋଦ ଚନ୍ଦ୍ର ନାୟକଙ୍କ କବିତାକେ ସୁର କରେ।
ହୁଁ।
ସେ ଯେନ୍ତା ଇ ବରଗଛଟା ଯେନ୍ତା ଗାଁର ସାକ୍ଷୀ ହେଇକିରି ଅଛି, ବରଗଛ ହେଲା ଲେଖେ।
ବଡ ବରଗଛ ପହଲା ଲେଖେ। ଆଜ୍ଞା।
ସେ କବିତାଟା ସମ୍ବଲପୁର କି ଗଲା, ସମ୍ବଲପୁରକେ ପଠେଇଦେଲେ ସେମାନେ।
ହଁ
ସେ ସମ୍ବଲପୁର ଆର୍ଟ ଆଣ୍ଡ ଆର୍ଟିଷ୍ଟ ଗୋଟେ ପତ୍ରିକା ବାହାରୁଥିଲା ସଞ୍ଜୟ ସୁକାରର, ପ୍ରହ୍ଲାଦ ପ୍ରଧାନ ତାର ସମ୍ପାଦନା ଦାସ, ପ୍ରହ୍ଲାଦ ଦାସ, ଇଏ ଦରଲିଗୁଡ଼ା ଗାଁ।
ପ୍ରହ୍ଲାଦ ଦାସ। ଦାସ। ଆଜ୍ଞା।
ତ ସେ ପ୍ରହ୍ଲାଦ ଦାସ ସମ୍ପାଦନା କରୁଥିଲେ। ସେ ପତ୍ରିକାରେ ପହଲା ବାହାରିଲା। ସେଇଟା ଶିକ୍ଷିତ ମହଲରେ ଚହଲ ପକାଲା ଯେ ସମ୍ବଲପୁରୀ ଭାଷାରେ ବି ଏନ୍ତା କବିତା ଲେଖାଯାଇ ପାରସି।
ହୁଁ
ତେହେରୁ ଚିଠି ଦେଲେ, ଏନ୍ତା ଫୋନ ନେଇଥାଇ ଚିଠି ଦେଲେ।
ହୁଁ ହୁଁ
ଚିଠି ଦେଲେ କି ସେ ଜଣେ ଏନ୍ତା କବିତା ପଠନ୍ ବୋଇଲେ। ଚାରିଟା କବିତା ତେହେରୁ ପଠାଲି, କୁଇଲି ଆରୁ ଚଢ଼େଇ ଆର୍ ବିବେକ, ଚାରିଟା କବିତାରେ ସେମାନେ ସମ୍ମାନିତ କଲେ। ସେତେବେଳେ ରାଜସ୍ୱ କମିଶନର ଥିଲେ ଲିଭିନସ୍ କିଣ୍ଡୁ।
ଗୋଟେ କ୍ୱେଶ୍ଚନ ଶୁଣୁ ଯେ ଆପଣଙ୍କୁ ତମେ ଚିହ୍ନି ନାଇଁ ପାରିଲେ କିଏ, ମାନେ ଆପଣ ଯେ ସେ ଗଛ ତଲେ ଶୋଇଥିଲେ, ପଛେ ଖୋଜି ଖୋଜି ଲାଷ୍ଟ କିଏ ସେ ହଲଧର ନାୟକ ବୋଲିକି ଡାକେ।
ହଁ ହଁ, ଆଇଥିଲେ।
ହଁ, ବୋଲେ ଆପଣଙ୍କ ଡ୍ରେସ ଫ୍ରେସ ଦେଖିକିରି ବି ସେନୁ ଆଶ୍ଚର୍ଯ୍ୟ ହେଇଗଲେ ଲୋକମାନେ।
ହଁ, ସେ ଚିତ୍ତରଞ୍ଜନ ବେହେରା ଆଇଥିଲେ ବନପାଲିକେ, ସେ ସୁରଝଙ୍କାରର ସେ କେସିଓ ବଜାସନ୍।
ହଁ ହଁ
ତ ସେ ଦେଖିଥିଲେ ଏଇ ପିଲାଟା ଗୀତ ଗାଉଥିଲା ଘେଁସ ରହେ ବୋଲି, ହେ କଲିଆ ପିଲା ଗୀତ ଗାଉଥିଲା ବୋଲିକରି ସେ କହିଲେ ହେଇଟା ଘେଁସର ଆଏ ବାଗିର ଲାଗୁଛି ବୋଲିକରି।
ହଁ ହଁ
ହଲଧର ନାଗ ଘେଁସର ବୋଲିକି ଜାଣିଛନ୍ ସେମାନେ।
ହଁ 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 ବୋଲେ ଆଜ୍ଞା ବି କିଏ ଡାକବାର ନେଇ ଯାଇକିରି ବାହାରେ ଶୋଇଛନ୍।
ମତେ ଦେଖିନି, ଚିଠି ଦ୍ୱାରା ଆଦାନ ପ୍ରଦାନ ହେଇଛନ୍। ମୁଇଁ ବି ଚିଠି ଦେଇଥିଲି। ନାଇଁ, 1 ବଜେ ଥିଲା କିନି।
ହଁ
ସେତେବେଳେ ଗାଡ଼ି ମଟର ନେଇ, ଏନ୍ତା ପୁଚୁରୁ ପାଚୁରୁଟା ଟ୍ରାକ୍ ସର୍ଭିସ ଯୁଡ଼େ ଚଳୁଥିଲା।
ହଁ
ଆର୍ ଝାରସୁଗୁଡ଼ା ବସ୍ରେ ଏଟା ଗଲି 9 ବଜେ ନିକେ ଅମରେ ଦେସି ଝାରସୁଗୁଡ଼ା ବୋଇଲେ ସେନୁ ଟାକବାକେ ପଡ଼ଲା।
ହୁଁ ହଁ
ସେନ ହୋଟେଲ ଥିଲା ଯେ ଖାଇ ଆଇଲି, ଆର୍ ସେନ ବସଲି ଆର୍ ଶୋଇ ପଡ଼ଲି ଉଧେଇ ସେ ଲିଙ୍ଗ ତଳେ ଅଛି ଯେ।
ଆଜ୍ଞା।
ହେନ ସେ 1 ବଜଲା ଆଉ ତେହେରୁ ଖୁଜାନୁରା କଲେ, ସେ ଗେଟ୍ କେ ଆଉଛନ୍, ଦେଖୁଛନ୍, କାଁ ଅଟୋରେ କି ରିକ୍ସାରେ ଆଇବା ସେ କବି ବୋଲୁଛନ୍। ସଭେ ଆସିଗଲେନ। ତେହେରୁ କାଣା କଲ, କାଣା ନାଇଁ, ତୁମ ସେ କବିକେ ଦେଖିଛ କାଁ? ନାଇଁ, ନି ଦେଖି, ଆମେ କଥାବାର୍ତ୍ତା ହେଇଛୁ, ଚିଠିରେ ଆଦାନ ପ୍ରଦାନ ହେଇଛୁ, ସେ ଆମେ ବୋଲିକରି ଚିଠି ସ୍ୱୀକାର ଦେଇଛନ୍ ବୋଲିକରି। ତେହେରୁ ହେଟା ହେ ଆମେ ଆଇଲେ। ସେତେବେଳେ ପ୍ରଭାକର ପାଣିଗ୍ରାହୀ ବୁଢ଼ା ଗୋଟେ ଥିଲେ କବିଟେ, ହଇ ସେ ଆଇଲେ, ଆଉ ଦୁଇ ତିନି ଜଣ ଆଇଲେ।
ହୁଁ ହୁଁ ସତ୍ୟନାରାୟଣ ସାଙ୍ଗ ଥିଲେ।
ଆଉ ସେଟା ପଚରାଲେ, ଏ ତୁମ କେନ୍ ଗାଁର ହୋ? ଘେଁସର। ତମର ନାଁ ହଲଧର ନାଗ? ହଁ, ମୋର୍ ନାଁ ହଲଧର ନାଗ। ଆସ ଆସ, ଆସୁନ ଆସୁନ ବୋଇଲେ। ତେହେରୁ ଏଟା ଡାକି ନେଲେ ଭିତରକୁ।
ମାନେ ଜୀବନର ପହିଲା ସମ୍ମାନ ସେଟା
ହଁ, ପହିଲା ସମ୍ମାନ ପ୍ରଥମେ।
ଟାଉନ ହଲରେ ପହିଲା କରି ମିଳିଥିଲା। ତ ସେନୁ ଯେନ୍ ପ୍ରେରଣାଟା ମିଳିଲା, ଆଜି ପଦ୍ମଶ୍ରୀ ତକ ଆପଣ ପହଞ୍ଚି ପାରିଲେ।
ହଁ, ସମ୍ମାନଟା ଗୋଟେ ପ୍ରେରଣା ଏ ପ୍ରତ୍ୟେକ କବି ଲାଗି।
ପ୍ରେରଣା। ଆଜ୍ଞା।
ଆଚ୍ଛା, ସେ ସମ୍ମାନ ଦେବାର ମାନେ ହଉଛି ସମାଜ ମୋର ସାହିତ୍ୟକେ ଗ୍ରହଣ କଲେ।
ସ୍ୱୀକାର କଲେ ଆପଣଙ୍କୁ ଜଣେ କବି ହିସାବରେ।
ହଁ, ସେଠି ଉତ୍ସାହଟେ ଲାଗ୍ସି, ନହେଲେ ସମ୍ମାନଟା କବି ଲାଗି କିଛି ନୁହେଁ।
ଆଜ୍ଞା ଆଜ୍ଞା।
ସମ୍ମାନ ପାଇଲେ ବି ଯାହା, ନି ପାଇଲେ ବି ତାହା।
ଆଉ ତାପରେ ବି ଆପଣଙ୍କର ଯେନ୍ ଲେଖା ବହୁତ ପ୍ରେରିତ କରିଛି, ବହୁତ ନୂଆ ପିଢିକେ ବି ଉତ୍ସାହିତ କରିଛେ।
ହଁ,
ଆଜି ଲୋକମାନେ ହଲଧର ନାଗକେ ଦେଖବାର ଲାଗି ବି ଆସୁଛନ୍। ତ କେନ୍ତା ଅନୁଭୂତି ହେସି, କେନ୍ତା ଆପଣ କାଣା ଚିନ୍ତା କରୁଛନ୍ ଆଗକେ କାଣା କେନ୍ତା ହେବା ବୋଲିକରି?
ଆଗକେ ତ ଜୀବନ ଥିବାର ତକ ଲଢ଼େଇ କରସି କବି, ବୁଝିଲେ କି?
ହୁଁ ହୁଁ
ଲଢ଼େଇ କରସି, ମୋର୍ ଭାଷା, ମୋର୍ ସାହିତ୍ୟ ଆଗକେ ଯାଉ, ଲୋକେ ଗ୍ରହଣ କରୁନ୍। ଜାତ ଭିନ୍ନ ଗୋଟେ ପଦ ଲେଖିଛେ, ଜାତ ଭିନ୍ନ ଭିନ୍ନ ମନୁଷ ଗୋଟେ ଆର୍ ଭାଷା ଭିନ୍ନ ଭିନ୍ନ ସାହିତ୍ୟ ଗୋଟେ।
ହୁଁ ହୁଁ
ଆଉ ସ୍କୁଲ ମାନଙ୍କୁ ଫଟା ହଉଛି ମୋର ଫଟୋ ଗୋଟେ, ଆର୍ ସେ ତଲେ ସେ ପଦ ଲେଖା ହଉଛି, ଜାତ ଭିନ୍ନ ଭିନ୍ନ ହେଇପାରେ, ସେ ଗଣା ଘସିଆ ଚମାର ମୁଗନ ବାମନ କୁଇତା ମାହାତି ଡୁମାଲ ଗୌର ଅଗରିଆ ମାଲି ତେଲି ଯାଏ ଯାଏ ହେଇପାରେ।
ହୁଁ ଆଜ୍ଞା।
ଆଦର୍ଶ ମନୁଷ୍ୟ ହିଁ ମନୁଷ୍ୟ। ମୋର ଭାଷା ଭାଷା ହେଇପାରେ, ଉପଭାଷା ହେଇପାରେ, ଅଭାଷା ହେଇପାରେ, କୁଭାଷା ହେଇପାରେ। ଯେନ୍ ଭାଷାତି ଲୋକ ସାହିତ୍ୟ ହେ, ଯେନ୍ ଭାଷାତି ସତ୍ ସାହିତ୍ୟ ହେ, ଯେନ୍ ଭାଷାର ସାହିତ୍ୟ ସମାଜକେ ଦିଗ୍ଦର୍ଶନ ଦେଇପାରସି, ସେଟା ହିଁ କାଳଜୟୀ ସାହିତ୍ୟ ହେ।
ନିହାତି।
ଭାଷା ଗୋଟେ କାଣ, ନିଜର ମନର ଭାବକେ ଉକଲାବାର ଲାଗି ଗୋଟେ ଭାଷା ଦରକାର।
ହୁଁ ହୁଁ ହୁଁ
ଯାହା ଭାଷା ହଉନି, ଯାହାର ଯେନ୍ ମାତୃଭାଷା ସେ ଭାଷା ଥି ବୋଲାଲେ ସେଟା ଠିକ ହେସି, ତାର ଅରିଜିନାଲ କବିତା ବାହାର ପାତେ ସେ ସିର୍ଜିନାଟା।
ଆଜ୍ଞା। ତ ସେ ଢୋଡ଼ ବରଗଛର ଦୁଇ ପଦ ଶୁଣାବେ, ଯେନ୍ କବିତା ଆପଣଙ୍କୁ ପରିଚିତ କରିଥିଲା ସମାଜରେ।
ପିଢ଼ି ପିଢ଼ି କରି କେତେ ପିଢ଼ି ଗଲାନ, ମୋର ଟେକି ଅଛେ ଠିଆ, ଗାଁ ମୋର ସାର ଢୋଡ଼ ବରଗଛ ଧରସାର ଡେବ୍ରିଆ। ଝୁପୁଡ଼ୁ ଝାପୁଡ଼ୁ ଢାପଗୁଡ଼ୁ ଗୁଡ଼ୁ ଖଲାରେ ତି ଉଷାର, ତାର ଡାହି ପଖରାର ତଲକେ ପାହାର ଡୋଲ ଡଙ୍ଗରା ମେତା। ବିଚରା ଢୋଡ଼ ବରଗଛଟା ବାବା ମାନଙ୍କର ବାଗି ଜଟା ଜୁଟ ଲଙ୍ଗେଇକରି ଠିଆ ହେଇଛି କେନ୍ କାଲୁ, ତାର ଠିକାନା ନେଇ। ଅଜା ପନଜା ଟିପନ ଅଜା ଯେ ଚିହ୍ନାର ଜନାର ଜନେ ଚଢୁଥିଲେ ଗଛେ ଝୁଲୁଥିଲେ ଦୁଲି ତାକର ଗଜା ବୈଶ୍ୟା ଦିନେ।
ମଇନା ହରଲ ଚରେ ଦଲ ଦଲ ପାଚି ଗଲେ ବରଫଲ, ସକାଳୁ ସଞ୍ଜକେ ବସିଯାଏ ହାଟ ଗଗା ଚୋବା କଲ କଲ। ବୈଶାଖ ମସିଆ ଦୁଇ ପହରିଆ ବାଟ ଚଲା ଚଟଚଟେ, ଇ କସ୍ତଲେ ଘାଇ ଥାକି ଫୁଟି ଫେର ଚାଲି ଯାଏ ସନ ବାଟେ। ଗାଁକେ ବର ପିଲା ଆସେ କନିଆ ନେବାକେ ଇଠାନ ତ ବଜା ମୂଲ, ଝି ଖଟି ଗଲେ ଇ ବର ତଲେ ବିହାଟୁଟେ ବିଲକୁଲ। ଗାଁର ମରା ବୁହି ଆନି ଛନେ ଉହ୍ଲାସନ ଲେପି ହଳଦୀ ଅଇଲା, ମାହିଜି ଟୁକୁଲେ ଘର ଲେହେଟିସନ୍ ଇନ ଛାଡ଼ି ଖନ୍ଦା କୁଲା। ରାତ ବିକାଲେ ସମସନ ଚୋର ଗାଁ ଖୋଇଲେ ହେଲେ ଚିନା, ଇ ଗସ୍ତଲେ ହେସି ଭାଗବଟା ଟଙ୍କା ସୁନା କରି ଗିନା। ରସିଆ ଟାକ୍ସି ରସିଆନ କେତ ମାଛି ଅନ୍ଧେରିଆ ବେଲେ ଉଧିଲିଆ ଯିବେ ସତ୍ କରସନ୍ ଇ ବରଗସ୍ତଲେ। ଦେଖୁଛି, ଜାଣୁଛି, ଶୁଣୁଛି, ଗୁଣୁଛି, ନାଇଁ ଫୁଟେ ତାର କାପୁ। ତାର ଟୁଣ ନାଇଁନ, ଟୁଣ ଥିଲେ ହେଲେ କାଣା କାଣା କହିତା, ହେଲେ ଟୁଣ ନାଇଁନ। ହେଲେ ଦେଖୁଛି, ଜାଣୁଛି, ଶୁଣୁଛି, ଗୁଣୁଛି, ନାଇଁ ଫୁଟେ ତାର କାପୁ, କିଛି କହି ନାହିଁ। ଗାଁର କୁନ୍ଦା ସାକି ହେଇ ସେ ଟେକି ଅଛି ବାହାବକୁ, ସେ ଟେକି ଅଛି ବାହାବକୁ।
ବହୁତ ବହୁତ ଧନ୍ୟବାଦ, ଆପଣ ଏତିକି ସମୟ ଦେଲେ, ଜୀବନର ଅନୁଭୂତି ବିଷୟରେ କହିଲେ, ସମ୍ବଲପୁରୀ ଭାଷା କେନ୍ତିକିରି ସଂଘର୍ଷ କରିଥିଲା ସତ୍ୟନାରାୟଣ ବୈଦାନଙ୍କ ଆରମ୍ଭ କରିକିରି ନୂଆ କବିମାନଙ୍କର ତକ, ଆଉ ସେ ଢୋଡ଼ ବରଗଛ କେନ୍ତିକିରି ଆପଣଙ୍କୁ ପ୍ରେରିତ କରିଥିଲା, ସମ୍ବଲପୁରରେ ଯେନ୍ ପହିଲା ସମ୍ମାନ ଦିଆହେଇଥିଲା ସେନୁ ମୂଳ କରିକିରି ପଦ୍ମଶ୍ରୀ ତକ।
ଆଜ୍ଞା, ହଁ। ହଁ, ସୁନନ୍ଦା ପାଣିଗ୍ରାହୀ ଅଛନ୍, ମେରି ମାର୍ଗାରେଟ ପିଣ୍ଟୋ ଅଛନ୍, ଆଉ ଏଇଟା ପ୍ରହ୍ଲାଦ ଦାସ।
ଆଜ୍ଞା। ହଁ, ପ୍ରହ୍ଲାଦ ଦାସ,
ହଁ, ଆଉ ଇଏ ଯେନ୍ ଇଏ ଶ୍ରଦ୍ଧାକର ସୁପକା।
ହଁ, ସୁଧାକର ସୁଧାକର ଆଜ୍ଞା। ତ ନିଶ୍ଚିତ ଭାବେ ଯେନ୍ କଥା କହୁଥିଲେ ଯେ ଆଜି ସମ୍ବଲପୁରୀ ଭାଷା ସାହିତ୍ୟ ସଂସ୍କୃତିର ଗୋଟେ ପ୍ରେରଣା ହିସାବେ ସେ କାମ କରୁଛନ୍ ଆଉ ଚିନ୍ତା କରୁଛନ୍ କେମିତିକିରି ଆମର ଭାଷା ଆଗକେ ମାନ୍ୟତା ପାଉ, ସମ୍ମାନ ପାଉ, ସେ ସମ୍ମାନ ହିଁ ତାଙ୍କର ସମ୍ମାନ ବୋଲି କହୁଛନ୍।
ହଁ।
ତ ଆମେ ଆଶା କର୍ମା ମା ସମଲେଇର ଆଶୀର୍ବାଦ ସବୁବେଳେ ରହୁ, ଆହୁରି ସମ୍ବଲପୁରୀ ବହୁତ କିଛି ଲେଖୁନ୍, ଲୋକମାନଙ୍କୁ ପ୍ରେରିତ କରୁନ୍, ପାଠକମାନଙ୍କ ଲାଗି ନୂଆ ନୂଆ ଲେଖା ସୃଷ୍ଟି କରୁନ୍। ମା ସମଲେଇ ଠାନେ ଏତ୍କି ପ୍ରାର୍ଥନା। ଆଜିର ଅଧ୍ୟାୟ ଏତ୍କି। ଜୁହାର।